ତାଙ୍କ ପାଖରୁ ମୁଁ ଗୋଟେ ପରିଚୟ ପାଇଛି, ଯେଉଁଟାକି ମୁଁ ବାହା ନହେଇକି ବି ଭାଉଜ ଆଜିକା ଡେଟ୍ରେ। ଆଜ୍ଞା, କମ୍ପ୍ଲେନ୍ ଏଇଟା ପା ମୋ ଚ୍ୟାନେଲ୍କୁ ସେ ଷ୍ଟ୍ରାଇକ୍ କରିକି ଡିଲିଟ୍ କରିଦେଲେ। ସେ କହୁଛନ୍ତି ବର୍ତ୍ତମାନ ପୁଷ୍କରା ଥ୍ରୁରୁ ମୋର ଚ୍ୟାନେଲ୍ଟା ଡିଲିଟ୍ ହେଇଛି। ସିଏ ଯଦି ଦୁଇଟା ଷ୍ଟ୍ରାଇକ୍ ଦେଇଥିଲେ, ସେ ମାନୁଛନ୍ତି ବି ମଧ୍ୟ କି ମୁଁ ଦୁଇଟା ଷ୍ଟ୍ରାଇକ୍ ଦେଇଥିଲି, ଗୋଟେ ଷ୍ଟ୍ରାଇକ୍ ଆସିଲା ପୁଷ୍କରାରୁ। ସେ ଆଜ୍ଞା ଦୁଇଟା ଷ୍ଟ୍ରାଇକ୍ ଦେଲେ ଯେତେବେଳେ, ମୁଁ ତ ଏବେ ଏବେ ଜାଣିଲି, ମୁଁ ତ ଆଜ୍ଞା ଜାଣିନଥିଲି ଷ୍ଟ୍ରାଇକ୍ ମାନେ କ'ଣ, ଚ୍ୟାନେଲ୍ ଡିଲିଟ୍ ହୁଏ କେମିତି। ସେ ଆଜ୍ଞା ମୋତେ ଆଗରୁ କହିଲେନି କ'ଣ ପାଇଁ? ଯଦି ମୋତେ କହିଥାନ୍ତେ, ତାହେଲେ ମୁଁ ମୋର ତାଙ୍କ ଭିଡ଼ିଓ କେବେ ବି ପକାଇ ନଥାନ୍ତି। ମୁଁ ସେତେବେଳେ ଭାବିଥାନ୍ତି ତାଙ୍କ ସହିତ କାମ କରିବି କି ନାହିଁ, ସେ ଲୋକ ଠିକ୍ କି ନୁହଁ।
ସେ ମଧ୍ୟ କହିଛନ୍ତି।
ଆପଣ ତାଙ୍କ ଚ୍ୟାନେଲରୁ ହିଁ, ଆପଣ କହିପାରିବେ କି ଏବେ ତାଙ୍କ ଚ୍ୟାନେଲରୁ ଆପଣ ପରିଚିତ ହେଇଥିଲେ ନା ଆଗରୁ ପରିଚିତ ହେଇଥିଲେ?
ଆଜ୍ଞା, ମୁଁ ଆଗରୁ କାମ କରୁଥିଲି ତରଙ୍ଗ ମ୍ୟୁଜିକ୍ରେ, ଭାଉଜ ନମସ୍କାରରେ, ଫନି ଅନୁଗୁଳିଆ ବଣ୍ଟିଙ୍କ ସହିତ ବି କାମ କରୁଥିଲି। ତାପରେ ମୁଁ ନର୍ମାଲି ୟୁଟ୍ୟୁବ୍ କାମ କରୁଥିଲି। କିନ୍ତୁ ତାଙ୍କ ପାଖରୁ ମୁଁ ଗୋଟେ ପରିଚୟ ପାଇଛି, ଯେଉଁଟାକି ମୁଁ ବାହା ନହେଇକି ବି ଭାଉଜ ଆଜିକା ଡେଟ୍ରେ।